କାହିଁକି ସୀତା ବିହୁନେ ମୋର ପ୍ରାଣ ହୁଏ ଉଦ୍ବେଳନ। ହେ ଜନକ ନନ୍ଦିନୀ ସୀତେ, ତୁମେ କେଉଁଠାରେ ପ୍ରିୟେ, ତୁମେ କେଉଁଠାରେ? ଘୋର ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ ତୁମକୁ ଛାଡ଼ି ଫେରିଲା ଅଯୋଧ୍ୟା। ମନ କହି ସୀତା ମୋର ବ୍ୟାଘ୍ର ଭାଲୁକ ମୁଖରେ ଦେଇନି ତ ପ୍ରାଣ। ନା ନା, କେବେ ପ୍ରାଣ ତ୍ୟାଗ କରିନଥିବ ମୋ ସୀତା। ସୀତା ମୋର କେବେ ପ୍ରାଣ ତ୍ୟାଗ କରିନଥିବେ, କରିନଥିବେ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଏ କଣ ଅଗ୍ରଜ, ଆପଣଙ୍କ ଆଖିରେ ଲୁହ? ଜାଣେ ଜାଣେ ଅଗ୍ରଜ।
ଲକ୍ଷ୍ମଣ।
ମାତାଙ୍କ ବିହୁନେ କାନ୍ଦୁଛି ଅନ୍ତର ତୁମର। ତୁମେ ଏକା ନୁହେଁ ଅଗ୍ରଜ, କାନ୍ଦନ୍ତି ଅଯୋଧ୍ୟାର ପ୍ରଜାବୃନ୍ଦ।
ଲକ୍ଷ୍ମଣ।
କାନ୍ଦନ୍ତି ମାତାମାନେ ରହିଣ ପ୍ରାସାଦେ।
ହରେ ଲକ୍ଷ୍ମଣ।
ଆଉ ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର ଏ ନିଷ୍ଠୁର ବିଚାର। ହଁ ହଁ, ନିଷ୍ଠୁର ବିଚାର।
ହରେ ଲକ୍ଷ୍ମଣ, ମୋ ସୀତା ପ୍ରତି କରିଛି ମୋ ନିଷ୍ଠୁର ବିଚାର, ମୋ ଜାନକୀ ପ୍ରତି କରିଛି ମୋ ନିଷ୍ଠୁର ବିଚାର, ନିଷ୍ଠୁର ବିଚାର। ଜାଣିଛି ଲକ୍ଷ୍ମଣ ସୀତା ସତୀ ଶିରୋମଣି,
ଅଗ୍ରଜ।
ହୃଦୟ ମୋ ଫାଟି ଯାଏ ତାର ଗୁଣ ଗୁଣି, ସେହି ପଶିଲା ଅଗ୍ନିରେ। ସୀତା ସତୀ ବୋଲି ମୋତେ କହିଲେ ଅମରେ, ସେହି ପଶିଲା ଅଗ୍ନିରେ। ପରୋକ୍ଷରେ ମୃତ ପିତା ଦେଲେ ଆଭାସ, ସୀତା ନୁହନ୍ତି ଅସତୀ, ଶୁଣ ରଘୁ ଶିଷ୍ୟ, ହେଲା ଲୋକ ଅପବାଦ। ଏଣୁ ତେଜା କଲି ସୀତା ମନ ମୋ ବିଷାଦ, ହେଲା ଲୋକ ଅପବାଦ। କଷ୍ଟେ କେଉଁଠାରେ ଥିବେ ମୋର ସୀତା, କି କଲି କି କଲି ବୋଲେ ରେ ମନ ବିଧାତା, ଏହା ଲିହିଲୁ କି ପାଇଁ? ଭାସେ ନରସିଂହ ସୀତା ଛଡ଼ାଇଲୁ କାହିଁ, ଏହା ଲିହିଲୁ କି ପାଇଁ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଅଗ୍ରଜ। ଅପବାଦରେ ହୋଇଣ ବିମର୍ଷ, ମୁହଁ ନ ଚାହିଁବେ କହି ପରିତ୍ୟାଗ କରିଲେ ମାତାଙ୍କୁ। ଯେତେ କରିଲେ କ୍ରନ୍ଦନ, ମାତା କଣ ଫେରିବେ ଅଯୋଧ୍ୟା?
ସତେ କଣ ହସି ଉଠିବେ ଏ ହତଭାଗ୍ୟ ଅଯୋଧ୍ୟା ଭୁବନ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଅଗ୍ରଜ, ନ ହୁଅ ବାତୁଳ। ହଁ ଅଗ୍ରଜ, ନ ହୁଅ ବାତୁଳ।
ନା ରେ ଲକ୍ଷ୍ମଣ।
ଅଗ୍ରଜ।
ସୀତାର ସମ୍ବାଦ ନ ପାଇଲେ ମୁହିଁ ଧୈର୍ଯ୍ୟ ମୋର ନ ରହିବ ପ୍ରାଣ, ଧୈର୍ଯ୍ୟ ମୋର ନ ରହିବ ପ୍ରାଣ।
ହେଲେ କିଏ?
ଲକ୍ଷ୍ମଣ।
କିଏ ଦେବ ମାତାଙ୍କ ସନ୍ଧାନ?
ଲକ୍ଷ୍ମଣ।
କିଏ ଦେବ ଅଗ୍ରଜ, କିଏ?
ଜୟ ଶ୍ରୀରାମ। ପ୍ରଭୁ, ଆପଣଙ୍କର ଆଦେଶ ହୋଇଲେ ମୁଁ ନିଶ୍ଚୟ ମାତାଙ୍କ ସନ୍ଧାନ ଆଣିଦେବି। ପ୍ରଭୁ, ମୁଁ ନିଶ୍ଚୟ ମାତାଙ୍କ ସନ୍ଧାନ ଆଣିଦେବି। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଅବଶ୍ୟ ଏ ଧରା ମଣ୍ଡଳେ। ତୋ ପରି ପରମ ଭକ୍ତ ମୋତେ ସବୁବେଳେ ମିଳେ। ହନୁରେ, କରିପାରିବୁ ଏକ ଅସାଧ୍ୟ କାର୍ଯ୍ୟ। ସମୁଦ୍ର ଲଙ୍ଘିଣ, ସମୁଦ୍ର ଲଙ୍ଘିଣ ଅଶୋକ ବର୍ଣ୍ଣରେ ଠାବ କରି ସୀତା ବାର୍ତ୍ତା ଦେଇ ରଖିଥିଲୁ ପ୍ରାଣ।
ପ୍ରଭୁ ପ୍ରଭୁ।
ଆଜି ତାହାର ସମ୍ବାଦ ମୋତେ ଦିଅରେ ମାରୁତି, ଆଜି ତାହାର ସମ୍ବାଦ ମୋତେ ଦିଅ।
ପ୍ରଭୁ, ହେଉନା କାହିଁ ସେ ଯେତେ ଅସାଧ୍ୟ କାର୍ଯ୍ୟ, ମାତ୍ର ମାତ୍ର ତୁମ୍ଭ ନାମ ସ୍ମରଣ ସକଳ କାର୍ଯ୍ୟ ମୁହିଁ ହୋଇଛି ସଫଳ। ହଁ ପ୍ରଭୁ, ସକଳ କାର୍ଯ୍ୟ ମୁହିଁ ହୋଇଛି ସଫଳ। ପ୍ରଭୁ, ଡେଇଁଲି ସପତ ସାଗର ଜୟ ଶ୍ରୀରାମ କହି, ଜୟ ଶ୍ରୀରାମ କହି, ଶ୍ରୀରାମ ଉଚାରି ଆଣିଲି ପର୍ବତ ଉଠାଇ। ରାମ ସୁମରି ପାତାଳ ପୁରବୀଳେ ପଶିଲି, ପୁରବୀଳେ ପଶିଲି, ଶ୍ରୀରାମ ସୁମରି ମହିରା ବଣ ଶିର ଛେଦିଲି। ତୁମ୍ଭ ନାମ ସ୍ମରି ପାତାଳ ପୁରବୀଳେ ପଶିଲି, ତୁମ୍ଭ ନାମ ସ୍ମରି ସୁବର୍ଣ୍ଣ ଲଙ୍କା ଦେଇଛି ପୋଡ଼ି। ତୁମ୍ଭ ନାମ ସ୍ମରି ମାତାଙ୍କ ପରିଚୟ ପାଇଲି, ତୁମ୍ଭ ନାମ ସ୍ମରି ଦେବୀଙ୍କୁ ଚାପୁଡ଼ା ପ୍ରହାରିଲି। ପ୍ରଭୁ।
ହନୁରେ, ସୀତା ବିନା ଦଗ୍ଧୀଭୂତ ହୁଏ ହୃଦୟ ମୋହର।
ପ୍ରଭୁ।
ଯେଉଁ ସୀତା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ସହିଣ ଯାତନା କରିଲେ ଉଦ୍ଧାର।
ପ୍ରଭୁ।
ଆଜି ତାହାର ସମ୍ବାଦ ମୋତେ ଦିଅରେ ମାରୁତି। ଶୁଣିଲେ ତାହାର ସମ୍ବାଦ ଧୈର୍ଯ୍ୟ ମୋର ରହିବ ଯେ ପ୍ରାଣ।
ପ୍ରଭୁ।
ଦିଅରେ ମାରୁତି।
ଶୋକ ସମ୍ବରଣ କରନ୍ତୁ ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଥିଲେ ମଧ୍ୟ ଖୋଜି ଆଣି ତୁମ୍ଭରି ନିକଟେ କରିବି ହାଜର। ଏହି ଆଦେଶ ହେଉ ପ୍ରଭୁ, ଏହି ଆଦେଶ ହେଉ। ଏହି ଦାସାନୁଦାସକୁ ଚଳିଯିବି ମାତାଙ୍କ ସନ୍ଧାନେ।
ନା ନା ରେ ମାରୁତି, ମାତାକୁ କେବଳ ଦେଖି ଆସ।
ପ୍ରଭୁ।
ସଙ୍ଗରେ ଆଣିଲେ ମାତାଙ୍କୁ ରାଜନ୍ୟ ଧର୍ମରେ ଲାଗିବ କଳଙ୍କ। ହଁ ରେ ମାରୁତି, ରାଜନ୍ୟ ଧର୍ମରେ ଲାଗିବ କଳଙ୍କ।
ପ୍ରଭୁ।
ଯାଅ, ଯାଅ ରେ ହନୁ।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ବିଦାୟ ଦିଅନ୍ତୁ।
ଚାଲନ୍ତୁ ପ୍ରଭୁ। ହନୁମାନ ତ ଚାଲିଗଲା ମାତାଙ୍କ ସନ୍ଧାନେ। ହନୁମାନ ଫେରିବା ପଥକୁ ଆମେ କରିବା ଅପେକ୍ଷା ପ୍ରଭୁ, ଆମେ କରିବା ଅପେକ୍ଷା।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ଅବଶ୍ୟ କରେ ଆଶୀର୍ବାଦ। ଉଠ ଉଠ ବାବା। କୁହ ପୁଷ୍କର, କିମ୍ପାଇଁ ପଶେଇଲୁ, କିମ୍ପାଇଁ ପ୍ରବେଶିଲୁ ରାଜପ୍ରାସାଦରେ?
ପିତାଶ୍ରୀ।
ପୁଷ୍କର।
ମତେ ଦିଅ ଦିଅ ପିତା ଆଦେଶ, ମୃଗୟାକୁ କରିଛି ମାନସ। ମତେ ଦିଅ ଦିଅ ପିତା ଆଦେଶ। ଆଜି ଅଟେ ପିତୃ ପିତାଙ୍କର ପବିତ୍ର ଶ୍ରାଦ୍ଧ ଦିନ ସତର। ହନୁମାନ ଧରି ଯିବି ମୁଁ ହିଁ ହେ ପ୍ରବେଶ ହୋଇବି ବନ ପ୍ରବେଶ। ସହଜେ ଅଟେ କ୍ଷତ୍ରିୟ ଧର୍ମ, ବନସ୍ତରେ କରିବି ଭ୍ରମଣ। ଉତ୍ତମ ଚନ୍ଦନ ଘେନି ଯିବି ହେ, ବାଛି ବାଛି ନେବି ଯୋଗ୍ୟ। ବରାହ ହରିଣ ଯେ ସମ୍ବର, ଗଣ୍ଡାଦି ବଧିବି ସତ୍ୱର। ଉପଯୁକ୍ତ ସମୟରେ ଫେରିବି ହେ, ହସେ ନୃସିଂହ ହୋଇବି।
ସାଧୁରେ ପୁଷ୍କର, ସାଧୁ।
ପିତାଶ୍ରୀ।
ସଙ୍ଗତରେ ନେଇଯାଅ ଅଯୋଧ୍ୟାର ସୈନ୍ୟସେନା।
ପିତାଶ୍ରୀ।
ଲକ୍ଷ୍ମଣ, ତୁମେ ମଧ୍ୟ ଯା ପୁଷ୍କର ସହିତ କାନନ ମଧ୍ୟକୁ।
ନା ନା ପିତା, କନିଷ୍ଠ ଭ୍ରାତା ରୁହନ୍ତୁ ତୁମରି ସଙ୍ଗତେ। ଯାର ପିତା ତ୍ରିପୁର ବିଜୟୀ, ଯାହାଙ୍କର ଭୁଜ ବିକ୍ରମକୁ ନତ ଶିର କରେ ଏହି ତିନି ପୁର, ତାହାଙ୍କର ପୁତ୍ରକୁ ବିପଦ ଦେବାକୁ ଅଛି କା ସାହସ ପିତା? ଆଶୀର୍ବାଦ ଦିଅ ପିତା, ଦେଇ ପାଦ ରଜ। ଶୁଭରେ ଫେରି ଆସି ଦର୍ଶନ କରିବି ତୁମରି ଚରଣ।
ଦେଉଅଛି ତୋତେ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ଯାଅ ବାପା, ମଙ୍ଗଳମୟ ହେଉ ତୋର ମୃଗୟା ଯାତ୍ରା। ଯାଅ ଯାଅ ପୁଷ୍କର।
ଆସୁଛି ପିତା।
ପୁଷ୍କର, ଯାଅ ବାପା। ଲକ୍ଷ୍ମଣ।
ଅଗ୍ରଜ।
ଏବେ ଆସରେ ଲକ୍ଷ୍ମଣ।
ଅଗ୍ରଜ।
ହନୁମାନ ଫେରିବା ପର୍ଯ୍ୟନ୍ତ ଆମ୍ଭେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଅଗ୍ରଜ।
ଚାଲରେ ଲକ୍ଷ୍ମଣ।